ରାମକୃଷ୍ଣ ଚୌଧୁରୀ, Animal Welfare Board of ଇଣ୍ଡିଆର ପ୍ରତିନିଧି, ଏହା ସହ ବନ୍ୟପ୍ରାଣୀ ସୁରକ୍ଷା ସହାୟକ, ମାଲକାନଗିରି ଜିଲ୍ଲା। ଆମେ ସମସ୍ତେ ଆମ ଜୀବଜନ୍ତୁମାନଙ୍କ ତରଫରୁ, ଯେହେତୁ ସେମାନେ ନିଜର ବକ୍ତବ୍ୟ ରଖିପାରନ୍ତି ନାହିଁ, ସେମାନଙ୍କ ତରଫରୁ ସ୍ୱାଧୀନତା ଦିବସକୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ଆପଣମାନେ ଜୀବମାନଙ୍କ ପ୍ରତି ଦୟାବାନ ହେବେ ଏବଂ ଏହି ସୃଷ୍ଟିକୁ ପୁନଃ ସଞ୍ଜୀବିତ କରିବାରେ ସହାୟ ହେବେ। ଆମେ ଆଜିର ଏହି ଶୁଭବାର୍ତ୍ତା ଦେଉଥିବା ଯୋଗୁଁ ଆମେ କାମୟାବ ଟିଭିକୁ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଆହୁରି ଅଧିକ ଲୋକଙ୍କ ପାଖକୁ ପହଞ୍ଚୁ, ପ୍ରକୃତ ସତ୍ୟର କଥା ସରକାରଙ୍କ ପାଖରେ ପହଞ୍ଚାଉ ଏବଂ ଲୋକମାନଙ୍କର ମଙ୍ଗଳରେ ସହାୟ ହେଉ।